ଆଦିବାସୀ ଅଞ୍ଚଳରେ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା, ଯାହାକି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ପରିଚିତ ଥିବାବେଳେ ସେଠାକାର ରେବଣା ପଳାସପାଳରେ ଓମ୍ବାଡର୍ସି ସହାୟତାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। ତେବେ ବ୍ଲକର ଦୁର୍ଗମ ଅଞ୍ଚଳ ରେବଣା ପଳାସପାଳ, ବରେଇଗୁଡ଼ା ଓ ରେବଣା ପରି ଅଧ୍ୟୁଷିତ ଅଞ୍ଚଳଗୁଡ଼ିକୁ ଅତି ସହଜରେ ଲୋକମାନେ ଏହି ସେବା ପାଇପାରିବେ, କାହିଁକିନା ଏହିସବୁ ଅଞ୍ଚଳଗୁଡ଼ିକୁ ଗମନାଗମନ ପାଇଁ ରାସ୍ତାଘାଟର ଠିକ୍ ଭାବେ ସୁବିଧା ନଥିବାରୁ ଏହି ଅଞ୍ଚଳର ରୋଗୀମାନେ କିପରି ସେବା ପାଇପାରିବେ ସେଇଥିପାଇଁ ଏହାକୁ ଆରମ୍ଭ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।